ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆଉ ଏକ MCQ discussion ସହିତ ବିଦ୍ୟା ଅଭିଯାନ ୟୁଟ୍ୟୁବ୍ ଚ୍ୟାନେଲରେ, ଯାହାକି ଫ୍ରେଣ୍ଡସ୍ ଆପଣମାନେ ଜାଣିଥିବେ, ଆମେ JT new syllabus wise all subject theory with MCQ ଆମେ ଡେଲି ପ୍ରାକ୍ଟିସ୍ କରୁଛୁ। ସେଇ ରିଗାର୍ଡ଼ିଂ ଆଜି ଆମେ ଜେଟି ସିଲାବସ୍ର ଓଡ଼ିଆ ଗ୍ରାମାରର ଯେଉଁ ଲାଷ୍ଟ ଟପିକ୍ ରୂଢ଼ି ଓ ଲୋକବାଣୀ, ତା ଉପରେ କିଛି MCQ ଆମେ ଡିସ୍କସନ୍ କରିବା ଆଜି, ଯାହାକି ଆଗାମୀ ଅଲ୍ କମ୍ପିଟେଟିଭ୍ ଏକ୍ଜାମ୍ କହିପାରିବା, ଓଡ଼ିଶା ଲେବୁଲ୍ର ଅଲ୍ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ। ତେବେ ଚାଲନ୍ତୁ ବିନା ଟାଇମ୍ ୱେଷ୍ଟ ଷ୍ଟାର୍ଟ କରିବା। ଯଦି ଆପଣମାନେ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ରିକ୍ୱେଷ୍ଟ କରି ଆପଣମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା କହି ରଖୁଛି, ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇପାରିବେ। ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ରହିଛି, ଯାହାଦ୍ୱାରା ଆପଣ ଜେଟି ରିଗାର୍ଡ଼ିଂ ଅଲ୍ ନୋଟିଫିକେସନ୍ ଏବଂ ଜେଟି ରିଗାର୍ଡ଼ିଂ ସର୍ଟ ନୋଟ୍ ଏବଂ ଫ୍ରିଲି ମୋକ୍ ଟେଷ୍ଟ ଏବଂ ଡେଲି କରେଣ୍ଟ ଆଫେୟାର୍ ଆପଣମାନେ ପାଇପାରିବେ। ଚାଲନ୍ତୁ ପ୍ରଥମ କ୍ୱେଶ୍ଚନ୍ ଦେଖିବା। ପ୍ରଥମ କ୍ୱେଶ୍ଚନ୍ ରହିଛି କ'ଣ ନା, ଅସିଆ କାଳର ମସିହା କଥା ରୂଢ଼ିର ଅର୍ଥ କ'ଣ ପଚାରିଛି। ଅପସନ୍ ଏ ରହିବ ଅତି ପୁରୁଣା, ନା ମଳି ହୋଇଥିବା, ନା 80 ମସିହାର, ନା କଳା ପଡ଼ିଥିବା। ତ ଫ୍ରେଣ୍ଡସ୍, ଅସିଆ କାଳର ମସିହା ରୂଢ଼ିର ଅର୍ଥ କେଉଁଠି ପଚାରିଛି। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ଅତି ପୁରୁଣା ଅର୍ଥକୁ ବୁଝାଏ ଅସିଆ କାଳର ମସିହା ରୂଢ଼ିଟିର ଅର୍ଥ। ନେକ୍ସଟ କ୍ୱେଶ୍ଚିନ୍ ଫ୍ରେଣ୍ଡସ୍, 128। 128 କ'ଣ ପାଇଁ ପୂର୍ବରୁ ମଧ୍ୟ ମୁଁ କିଛି କ୍ୱେଶ୍ଚିନ୍ ଡିସ୍କସନ୍ କରିଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଫ୍ରେଣ୍ଡସ୍, ଅଳସୁଆ ଦୁଃଖ ପାଏ ଏ ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟିର ଅର୍ଥ କ'ଣ? ଅପସନ୍ ଏରେ ରହିଛି ହାତ ମାପି ଚାଖେଣ୍ଡେ ଚାଲିବା, ନା ଅପସନ୍ ବି ରହିଛି ହାତ ଅଳସେ ନିଶ ବଙ୍କା, ନା ଅପସନ୍ ସି ରହିଛି ଶୋଇଲା ପୁଅର ଭାଗ ନାହିଁ, ନା ଅପସନ୍ ଡି ରହିଛି କ'ଣ ନା ଯେ ଦେଶ ଯାଏ ସେ ଫଳ ଖାଏ। ତେବେ ଅଳସୁଆ ଦୁଃଖ ପାଏ, ତ correct answer option number C। ତ friends, correct answer option number B, ହାତ ଅଳସେ ନିଶ ବଙ୍କା ଲୋକବାଣୀଟିର ଅର୍ଥ ହେଉଛି ଅଳସୁଆ ଦୁଃଖ ପାଏ, ଅଳସୁଆ ଦୁଃଖ ପାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଫ୍ରେଣ୍ଡସ୍, ଯତ୍ନ କଲେ ରତ୍ନ ମିଳେ। କ'ଣ କ୍ୱେଶ୍ଚିନ୍ ରହିଛି? ଯତ୍ନ କଲେ ରତ୍ନ ମିଳେ, ଏ କେଉଁ ଅର୍ଥକୁ ପ୍ରକାଶ କରେ? ଅର୍ଥ ଦେଇଛି ଏବଂ ରୂଢ଼ି ପଚାରିଛି। ଯେ ଯତ୍ନ କରିବ ସେ ରତ୍ନ ପାଇବ, ନା ଅପସନ୍ ବି ରହିବ ଅଧ୍ୟବସାୟ ସଫଳତାର ଚାବିକାଠି, ଅପସନ୍ ସି ରହିବ ରତ୍ନ ପାଇବାକୁ ହେଲେ ଯତ୍ନ କରିବା ଦରକାର, ନା ଅପସନ୍ ଡି ରହିବ ଯତ୍ନ କଲେ ଏବଂ ରତ୍ନ ପାଅ, ଯତ୍ନ କର ଏବଂ ରତ୍ନ ପାଅ। ତ ଯତ୍ନ କଲେ ରତ୍ନ ମିଳେ ଅର୍ଥ ପ୍ରକାଶ କରୁଥିବା ରୂଢ଼ି ଦେଇଛି, ତା ଅର୍ଥ ପଚାରିଛି। ଫ୍ରେଣ୍ଡସ୍, କରେକ୍ଟ ଆନ୍ସର୍ ହେଇଯାଉଛି ଅପସନ୍ ନମ୍ବର ସି। କ'ଣ ରହୁଛି? ରତ୍ନ ପାଇବାକୁ ହେଲେ ଯତ୍ନ କରିବା ଦରକାର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ମାଗି ଆଣିଲା ତିଅଣ ହାତ ପୁରାଏ, ତ କେଉଁ ଅର୍ଥକୁ ପ୍ରକାଶ କରେ? କ୍ଷଣସ୍ଥାୟୀ, ନା ଶକ୍ତିଶାଳୀ, ନା ସୁଆଦିଆ, ନା ଆମୋଦଦାୟକ? ତ ଫ୍ରେଣ୍ଡସ୍, ମାଗି ଆଣିଲା ତିଅଣ ହାତ ପୁରାଏ ଏ ରୂଢ଼ିଟି କେଉଁ ଅର୍ଥକୁ ପ୍ରକାଶ କରେ? ତ correct answer option number A, କ୍ଷଣସ୍ଥାୟୀ ଅର୍ଥକୁ ପ୍ରକାଶ କରେ। 131 ନମ୍ବର ଫ୍ରେଣ୍ଡସ୍, ନ ଦେଖିଲା ଓଉ ଛଅ ଫଡ଼ା। କ'ଣ କହିଛି? ନ ଦେଖିଲା ଓଉ ଛଅ ଫଡ଼ା, ଏ କେଉଁ ଅର୍ଥରେ ବ୍ୟବହାର କରାଯାଏ? ଅପସନ୍ ଏ ରହୁଛି ଓଉ ଛଅ ଫଡ଼ା ହୁଏ ନାହିଁ, ଅପସନ୍ ବି ରହୁଛି ଓଉ ଦେଖିବାକୁ ଛଅ ଫଡ଼ା ଯୁକ୍ତ, ନା ଅପସନ୍ ସି ରହୁଛି ଅସମ୍ଭବ କଥା କହିବା, ନା ଅପସନ୍ ଡି ରହୁଛି ଯିଏ ଓଉ ଦେଖନ୍ତି ତାକୁ ଯାହା କହିଲେ ଚଳିବ। ତ ନ ଦେଖିଲା ଓଉ ଛଅ ଫଡ଼ା କେଉଁ ଅର୍ଥକୁ ବ୍ୟବହାର କରାଯାଏ? ତ correct answer option number C। ଆପଣମାନେ ଅପସନ୍କୁ ଦେଖି ହିଁ ଆନ୍ସର୍ କହିବେ, ତ ଅର୍ଥ ବି ଅଲଗା ପ୍ରକାର ରହିଛି। ତ ଅସମ୍ଭବ କଥା କହିବା ଯେହେତୁ ଅପସନ୍ରେ ଅଛି, correct answer option number C। Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଧରାକୁ ସରା ମଣିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି? ଧରାକୁ ସରା ମଣିବା ତାଙ୍କର ପ୍ରକୃତି, ଏହି ଲୋକବାଣୀଟି କେଉଁ ଅର୍ଥ ପ୍ରକାଶ କରେ? ତାର ଅପସନ୍ ଏ ରହୁଛି ଧରାକୁ ସରା ମଣିବା, ଅପସନ୍ ବି ରହୁଛି ସରା ଓ ଧରାକୁ ସମାନ ଦୃଷ୍ଟିରେ ଦେଖିବା, ଅପସନ୍ ସି ରହୁଛି ସରାକୁ ଧରାରେ ସ୍ଥାନ ଦେବା, ନା ଅପସନ୍ ଡି ରହୁଛି ଅତି ଗର୍ବଭାବ ପ୍ରଦର୍ଶନ କରିବା। ଧରାକୁ ସରା ମଣିବା ଲୋକବାଣୀଟିର ଅର୍ଥ ପଚାରିଛି। Friends, correct answer option number D। ମନେ ରଖିପାରିବେ, ଅତି ଗର୍ବଭାବ ପ୍ରଦର୍ଶନ କରିବା। ଓକେ, ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ନା ଇଜ୍ଜତ ଜୀବନଠାରୁ ଅଧିକ, ଏ ଅର୍ଥ ପାଇଁ କେଉଁ ଲୋକବାଣୀଟି ବ୍ୟବହୃତ ହୋଇଥାଏ? ଛୋଟ ସାପର ବେଶୀ ବିଷ, ବା ଜାନ୍ ଯାଉ ମାନ ଥାଉ, ନା ଡେଙ୍ଗା ମୁଣ୍ଡରେ ଠେଙ୍ଗା, ନା ତୁଳସୀ ଦୁଇ ପତ୍ରରୁ ବାସେ। Friends, correct answer option number B, ଜାନ୍ ଥାଉ ପଛେ ମାନ, ଜାନ୍ ଯାଉ ପଛେ ମାନ ଥାଉ। ଏଇ ଯେଉଁ ଲୋକବାଣୀଟିର ଅର୍ଥ ଇଜ୍ଜତ ଜୀବନଠାରୁ ଅଧିକ ଅର୍ଥକୁ ପ୍ରକାଶ କରେ। ନେକ୍ସଟ କ୍ୱେଶ୍ଚିନ୍ 134 ନମ୍ବର ବା କହିପାରିବା, କବି ତୁଣ୍ଡ ମେଣ୍ଢା ମୁଣ୍ଡ ଏହା କେଉଁ ଅର୍ଥରେ ବ୍ୟବହୃତ କରାଯାଏ? ଅପସନ୍ ଏ ରହିବ ଦୃଢ଼ ବଚନ, ନା ମଜବୁତ, ନା ଶକ୍ତିଶାଳୀ, ନା କଠିନ। କବି ତୁଣ୍ଡ ମେଣ୍ଢା ମୁଣ୍ଡ, correct answer option number A, ଦୃଢ଼ ବଚନ। ଓକେ, ଅର୍ଥକୁ ପ୍ରକାଶିତ କରେ। ସୋ 135 ନମ୍ବର କ୍ୱେଶ୍ଚିନ୍ ଦେଖିବା। 135 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି? ନିଜର ସମ୍ମାନ ନିଜ ହାତରେ ପାଇଁ କେଉଁ ଲୋକବାଣୀଟି ବ୍ୟବହୃତ ହୋଇଥାଏ? ଅପସନ୍ ଏ ରହିବ କ'ଣ ନା ଆଲୋକ ସଖୀ ଆପଣା ମହତେ ଆପେ ରଖି, ନା ଆପେ ବଞ୍ଚିଲେ ବାପର ନା। ଅପସନ୍ ସି ରହିବ ଗୋଦରୀ ଲୋ ତୋ ତଳକୁ ଚାହାଁ, ନା ଅପସନ୍ ଡି ରହିବ ନିଜ ହାତରେ ନିଜର ମାନ। ତ ନିଜର ସମ୍ମାନ ନିଜ ହାତରେ ପାଇଁ କେଉଁ ଲୋକବାଣୀଟି ବ୍ୟବହୃତ ହୋଇଥାଏ? ତ friends, correct answer option number A ରହିବ, ଆଲୋ ସଖୀ ଆପଣା ମହତ ଆପେ ରଖି ଯେଉଁ ଲୋକବାଣୀଟି ନିଜର ସମ୍ମାନ ନିଜ ହାତରେ ଏ ଅର୍ଥରୁ ପ୍ରକାଶ କରେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 136 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି ନା ନିଜର ଲୋକ ଶତ୍ରୁ ହେବା, ଏ କେଉଁ ଲୋକବାଣୀଟି ପାଇଁ ଉଦ୍ଦିଷ୍ଟ ରହିଛି? ଅପସନ୍ ଏ ରହିବ ଅଠା କାଠିରେ ପଡ଼ିବା, ନା ଅଳସୁଆ ବାରବାଟୀ ଚାଷ, ନା ଅପସନ୍ ସି ରହିବ ଅଦା ବେପାରୀର ଜାହାଜ ମୂଲ, ନା ଅପସନ୍ ଡି ରହିବ କ'ଣ ନା ଅଣ୍ଟି ଛୁରୀ ତଣ୍ଟି କାଟେ। ତ ନିଜ ଲୋକ ଶତ୍ରୁତା ବ୍ୟବହାର କରିବା, ଶତ୍ରୁତା ଆଚରଣ କରିବା, ତ correct answer option number D ରହିବ ଫ୍ରେଣ୍ଡସ୍, ଯାହାକି ଅଣ୍ଟି ଛୁରୀ ତଣ୍ଟି କାଟେ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 137 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି ଫ୍ରେଣ୍ଡସ୍ ନା ଦୁଇ ଜଣଙ୍କ କଥାବାର୍ତ୍ତା ବେଳେ କିଛି ନ ଜାଣି ତୃତୀୟ ଲୋକ ଭାଗ ନେବା ଅର୍ଥରେ କେଉଁ ଲୋକବାଣୀ ବ୍ୟବହାର କରାଯାଏ? ଅପସନ୍ ଏ ରହୁଛି ଉପରେ ପଡ଼ି କଖାରୁ ବଡ଼ି, ନା ଆ ବଳଦ ମୋତେ ବିନ୍ଧ, ନା ଯେସାକୁ ତେସା, ନା ବେଳକାଳ ଦେଖି ଗଡ଼ିଲେ ଗୋପୀ। ତ କରେକ୍ଟ ଆନ୍ସର୍ କ'ଣ ହେବ? ଦୁଇ ଜଣ କଥାବାର୍ତ୍ତା ବେଳେ କିଛି ନ ଜାଣି ତୃତୀୟ ଲୋକ ଭାଗ ନେଉଛି, ଏଇ ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି ଆମେ କ'ଣ କହିପାରିବା ନା ଉପରେ ପଡ଼ି କଖାରୁ ବଡ଼ି। ତ correct answer option number A. Okay, ଉପରେ ପଡ଼ି କଖାରୁ ବଡ଼ି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ସରଗୁ ପଡ଼ିଲା ଟେକାଟେ ତା ମୁଣ୍ଡରେ ଠେକାଟେ। ତ ଏଇ ଲୋକବାଣୀଟି କେଉଁ ଲକ୍ଷ୍ୟରେ କୁହାଯାଇଛି? ଅପସନ୍ ଏ ରହୁଛି କୁଆପଥର, ନା ପାଚିଲା ତାଳ, ନା ଡେମ୍ଫ ସହିତ ଫୁଲ, ନା କେଉଁଟି ନୁହେଁ। ସରଗୁ ପଡ଼ିଲା ଟେକାଟେ ତା ମୁଣ୍ଡରେ ଠେକାଟେ, ଏଇ ଯେଉଁ ଲୋକବାଣୀଟି ରହିଛି ତାର ଅର୍ଥ? ତ friends, correct answer option number B. Importance ରହିବ, ଏଇ ଟାଇପ୍ର କ୍ୱେଶ୍ଚିନ୍ ହିଁ ଆସୁଛି। ତ କରେକ୍ଟ ଆନ୍ସର୍ ଅପସନ୍ ନମ୍ବର ବି। ତ ନେକ୍ସଟ କ୍ୱେଶ୍ଚିନ୍ କଖାରୁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହୁଛି? କଖାରୁ ଚୋରକୁ ମୁଣ୍ଡ କାଟ କେଉଁଥିପାଇଁ ବ୍ୟବହାର କରାଯାଏ? ଅପସନ୍ ଏ ରହୁଛି କ'ଣ ନା କଖାରୁ ଚୋରକୁ ଦଣ୍ଡ, ନା ଅପସନ୍ ବି ରହୁଛି ସବୁ ଚୋରକୁ ଦଣ୍ଡ, ନା ଅପସନ୍ ସି ରହୁଛି ସାମାନ୍ୟ ଦୋଷ ପାଇଁ କଠୋର ଦଣ୍ଡ, ନା ଅପସନ୍ ଡି ରହିବ ମୁଣ୍ଡ କାଟ ଦଣ୍ଡ ଚୋର ପାଇଁ। ତ ଅପସନ୍ ସି କରେକ୍ଟ ଆନ୍ସର୍, ସାମାନ୍ୟ ଦୋଷ ପାଇଁ କଠୋର ଦଣ୍ଡ ଅର୍ଥ କଖାରୁ ଚୋରକୁ ମୁଣ୍ଡ କାଟକୁ ବୁଝାଉଛି। Correct answer option number C. Next question, 140 number question ଦେଖିବା। 140 ନମ୍ବର କ୍ୱେଶ୍ଚିନ୍ ରହିଛି କଜଳପାତିଆ ଭଦ୍ରଲୋକ। କଜଳପାତିଆ ଭଦ୍ରଲୋକ ଏହା ଅର୍ଥ କ'ଣ? ଅପସନ୍ ଏ ରହିବ କଜଳପାତିର ଭଦ୍ରଲୋକ ସାଜିବା, ଅପସନ୍ ବି ରହିବ କ'ଣ କଜଳପାତି ସକାଳୁ ରାବ କରିବା, ଅପସନ୍ ସି ରହିବ ଦୁଇ ଜଣ ଝଗଡ଼ାରେ ନିରୀହ ଲୋକ ମଧ୍ୟସ୍ଥି କରି କ୍ଷତି ସହିବା, ଅପସନ୍ ଡି ରହିବ କଜଳପାତିକୁ ଡାକି ଆଣି ଭଦ୍ରଲୋକ କରିବା। ତ ଫ୍ରେଣ୍ଡସ୍, କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ଅପସନ୍ ସି, ଯାହାକି ଦୁଇ ଜଣ ଝଗଡ଼ାରେ ନିରୀହ ଲୋକ ମଧ୍ୟସ୍ଥି କରି କ୍ଷତି ସହିବା କଜଳପାତିଆ ଭଦ୍ରଲୋକ ରୂଢ଼ିର ଅର୍ଥ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ବାକୁ ବତା। ଇମ୍ପୋର୍ଟାନ୍ସ କ୍ୱେଶ୍ଚିନ୍, ବାକୁ ବତା ଏ ରୂଢ଼ିଟିର କେଉଁ ଅର୍ଥ ପ୍ରକାଶ କରେ? ଅନ୍ୟାୟ ବିଚାର, ନା ଠକିବା, ନା କ୍ଷୀଣ ଆଶ୍ରୟ, ନା ଖୁବ୍ କଷ୍ଟ ପାଇବା ବା ଖୁବ୍ କଷ୍ଟ କଥା। ବାକୁ ବତା, ତେବେ ରୂଢ଼ିଟିର ଅର୍ଥ ପ୍ରକାଶ କରୁଥିବା ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍, କ୍ଷୀଣ ଆଶ୍ରୟ। ବାକୁ ବତା ରୂଢ଼ିଟିର ଅର୍ଥ ହେଉଛି କ୍ଷୀଣ ଆଶ୍ରୟ। ଓକେ, 142 ନମ୍ବର କହିପାରିବା କ୍ୱେଶ୍ଚିନ୍ ନମ୍ବର, ବୁଦ୍ଧି ବଣା ହେବା ଅର୍ଥ ପ୍ରକାଶ ପାଇଁ କେଉଁ ରୂଢ଼ି ବ୍ୟବହାର କରାଯାଏ? ଅପସନ୍ ଏ ରହିବ ଅନ୍ଧ ବୁଝାମଣା, ନା ବାକୁ ବତା, ନା କଳାକନା ବୁଲାଇବା, ନା ଅକଲ ଗୁଡ଼ୁମ। ତେବେ ବୁଦ୍ଧି ବଣା ହେବା ଅର୍ଥ ପ୍ରକାଶ କରୁଥିବା ରୂଢ଼ି ହେଉଛି ଅକଲ ଗୁଡ଼ୁମ। Correct answer option number D, ଅକଲ ଗୁଡ଼ୁମ ରୂଢ଼ିର ଅର୍ଥ ହେଉଛି ବୁଦ୍ଧି ବଣା ହେବା। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ନା ତା ବାପା ଚିରଦିନ ପାଇଁ ଡ୍ୟାସ୍, ଶୂନ୍ୟ ସ୍ଥାନରେ ଉପଯୁକ୍ତ ରୂଢ଼ି ବ୍ୟବହାର କଲେ କ'ଣ ହେବ? ତ ଡ୍ୟାସ୍ରେ କେଉଁ ସେ ରୂଢ଼ିଟି ଯୋଗ ହେବ ବା ଲାଗିବ ସେ ପଚାରିଛି। ଅପସନ୍ ଏ ରହିବ ଆଖି ଖୋଲିଲେ, ନା ଆଖି ଦେଖାଇଲେ, ନା ଆଖି ବୁଜିଲେ, ନା ଆଖି ଫିଟାଇଲେ। ତ ଚିରଦିନ ପାଇଁ ଏଠି ମୃତ୍ୟୁ ଅର୍ଥରେ ପ୍ରକାଶ କରୁଛି। ତ correct answer option number C ହେଇଯିବ ଆଖି ବୁଜିଲେ। ଓକେ, ତା ବାପା ଚିରଦିନ ପାଇଁ ଆଖି ବୁଜିଲେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ତାକୁ କିଛି କୁହ ନାହିଁ, ସେ ଭୟରେ ଡ୍ୟାସ୍ ପଡ଼ିଗଲାଣି। ଓକେ, କେଉଁ ରୂଢ଼ିଟି ଲାଗିବ ଶୂନ୍ୟସ୍ଥାନ ପୂରଣ କର। ଯେଉଁ ଡ୍ୟାସ୍ ରହିଛି ସେଥିରେ କେଉଁ ରୂଢ଼ିଟି ଯୋଗ ହେବ? ତ କଳା କାଠ, ନା ତମ୍ବା ନାଲି, ନା ଚୋର ମୁହାଁ, ନା ମିଛୁଆ। ତ ଫ୍ରେଣ୍ଡସ୍, ତାକୁ କିଛି କୁହ ନାହିଁ, ସେ ଭୟରେ କଳା କାଠ ପଡ଼ିଗଲାଣି। Okay, correct answer option number A ରହିବ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା। ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା ଏହା କି ପ୍ରକାର ରୂଢ଼ି? କ୍ରିୟାଯୁକ୍ତ ରୂଢ଼ି, ନା କ୍ରିୟାହୀନ ରୂଢ଼ି, ନା ତୁଳନାତ୍ମକ ରୂଢ଼ି, ନା କେଉଁଟି ନୁହେଁ। ଆମେ ଜାଣିଛେ ଫ୍ରେଣ୍ଡସ୍, ଯେଉଁ ରୂଢ଼ି ରହିଛି ତିନି ପ୍ରକାର। ଓକେ, ଗୋଟେ ହେଉଛି କ୍ରିୟାଯୁକ୍ତ, ଗୋଟେ ହେଉଛି କ୍ରିୟାହୀନ, ଗୋଟେ ହେଉଛି ତୁଳନାତ୍ମକ। କହିପାରିବି ଆପଣଙ୍କୁ ସର୍ଟରେ କହିପାରିବି, ଯେଉଁ କ୍ରିୟାଯୁକ୍ତ ରୂଢ଼ି ଦେଖିବେ ଆପଣମାନେ, ଯେଉଁ ରୂଢ଼ିରେ ବା ଲାଗିଥାଏ, ଶେଷରେ ବା ଯୋଗ ହୋଇଥାଏ, ତାକୁ ଆମେ କହିପାରିବା କ୍ରିୟାଯୁକ୍ତ ରୂଢ଼ି ବୋଲି। ଏବଂ ସେହି ହିସାବରେ ଯେଉଁ ରୂଢ଼ିରେ ପରି ଯୋଗ ହୋଇଥାଏ ନା, ତାକୁ ଆମେ କହିପାରିବା ତୁଳନାତ୍ମକ ରୂଢ଼ି। ତାକୁ ବାଦ ଦେଲେ ଆଉ ଯେଉଁ ରୂଢ଼ି ରହିଲା ତାକୁ କ୍ରିୟାହୀନ ରୂଢ଼ି ବୋଲି କହିବା। ତ ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା, ଦେଖନ୍ତୁ ଫ୍ରେଣ୍ଡସ୍, ଲାଷ୍ଟରେ କ'ଣ ଲାଗିଛି? ବା ଯୋଗ ହେଇଛି। ତ ଇଏ ହେଇଯିବ କ'ଣ ନା କ୍ରିୟାଯୁକ୍ତ ରୂଢ଼ି। Correct answer option number A. Next question ଦେଖିବା। ଛୁଞ୍ଚି ପରି, ଛୁଞ୍ଚି କ'ଣ ରହିଛି? ଛୁଞ୍ଚି ପରି ମୁହଁ କରିବା। କ'ଣ ରହିଛି? ଛୁଞ୍ଚି ପରି ମୁହଁ କରିବା। ଏଥିରେ ବର୍ଣ୍ଣନୀୟ ବସ୍ତୁକୁ କାହା ସହିତ ତୁଳନା କରାଯାଇଛି? କହୁଛି ଛୁଞ୍ଚି କାହା ସହିତ ତୁଳନା କରାଯାଇଛି? ଅପସନ୍ ଏ ରହିଛି ମୁହଁ ନା ଛୁଞ୍ଚି ନା ପରି ନା କରିବା। ତେବେ କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍, 147 ନମ୍ବର କ୍ୱେଶ୍ଚିନ୍, ଭୀଷଣ ଚିନ୍ତାରେ ପଡ଼ିଯିବା। କ'ଣ ରହିଛି? ଭୀଷଣ ଚିନ୍ତାରେ ପଡ଼ିଯିବା ଅର୍ଥ ପ୍ରକାଶ ପାଇଁ କେଉଁ ରୂଢ଼ିଟି ବ୍ୟବହାର କରାଯାଏ? ଅପସନ୍ ଏ ରହିବ ମୁଣ୍ଡ ଝାଳ ତୁଣ୍ଡରେ ମାରିବା, ନା ଅପସନ୍ ବି ରହିବ ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା, ନା ମୁଣ୍ଡ ବିନ୍ଧିବା, ନା ମୁଣ୍ଡ ଟୁଙ୍ଗାରିବା। ତ ଭୀଷଣ ଚିନ୍ତାରେ ପଡ଼ିଯିବା। Friends, correct answer option number B, ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା ଅର୍ଥ ହେଉଛି ଭୀଷଣ ଚିନ୍ତାରେ ପଡ଼ିଯିବା ରୂଢ଼ିଟିର ଅର୍ଥ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି କ'ଣ? ପ୍ରତିଶୋଧ ନେବା ଅର୍ଥରେ କେଉଁ ରୂଢ଼ିଟି ପ୍ରୟୋଗ କରାଯାଏ? ଅପସନ୍ ଏ ରହିବ ଅକସ, କ'ଣ ରହିଛି? ଅକସ ରଖିବା, ନା ଦାଉ ସାଧିବା, ନା ରକ୍ତ ଚାଉଳ ଚୋବାଇବା, ନା ସୁଯୋଗ ଉଣ୍ଡିବା। ପ୍ରତିଶୋଧ ନେବା। Friends, correct answer option number B, ଦାଉ ସାଜିବା ଅର୍ଥକୁ, ରୂଢ଼ିଟିର ଅର୍ଥକୁ ପ୍ରତିଶୋଧ ନେବା ଅର୍ଥରେ ବୁଝାଏ। ନେକ୍ସଟ କ୍ୱେଶ୍ଚିନ୍ ଫ୍ରେଣ୍ଡସ୍, ତଳେ ପକାଇବା। କ'ଣ ରହିଛି? ତଳେ ପକାଇବା ଏ ରୂଢ଼ିଟିର ଅର୍ଥ କ'ଣ? ତଳକୁ ଫିଙ୍ଗିଦେବା, ନା ଉପରକୁ ନ ଫିଙ୍ଗି ତଳକୁ ଫିଙ୍ଗିଦେବା, ନା ଅମାନ୍ୟ ବି କରିବା, ନା ତଳକୁ ଟାଣି ପକାଇବା। ତଳେ ପକାଇବା ରୂଢ଼ିର ଅର୍ଥ। ତେବେ ଅମାନ୍ୟ କରିବା ଅର୍ଥକୁ ବୁଝାଉଛି ତଳେ ପକାଇବା ରୂଢ଼ିଟିର ଅର୍ଥ। ତ correct answer option number C. Next question friends, next question ରହିଛି ଜିରାରୁ ଶିରା କାଢ଼ିବା, ଏ ରୂଢ଼ିର ଅର୍ଥ କ'ଣ? ଅପସନ୍ ଏ ରହିବ ଜିରାକୁ ଗୋଟି ଗୋଟି କରି ବାଛିବା, ଅପସନ୍ ବି ରହିବ ଅଯଥା ଦୋଷ ଦେଖାଇବା, ନା ଅପସନ୍ ସି ରହିବ ଜିରାକୁ ବାଛି ଶିରାକୁ ବାହାର କରିବା, ନା ଅପସନ୍ ଡି ରହିବ ଦୋଷକୁ ଖୋଜି ବାହାର କରିବା। ତେବେ ଜିରାରୁ ଶିରା କାଢ଼ିବା ଯେଉଁ ରୂଢ଼ି ରହିଛି ତା'ର ଅର୍ଥ କହିପାରିବା। ତ ଫ୍ରେଣ୍ଡସ୍, କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି, ବୃଥା ଦୋଷ କାଢ଼ିବା ବା ଅଯଥା ଦୋଷ ଦେଖାଇବା। ଏହାର ହେଉଛି କରେକ୍ଟ ଆନ୍ସର୍। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ଜିରାରୁ ଶିରା କାଢ଼ିବା ରୂଢ଼ିର ଅର୍ଥ। ତାପରେ ହେଉଛି ଆଖିରେ ଧୂଳି ଦେବା। କ'ଣ ରହୁଛି? ଆଖିରେ ଧୂଳି ଦେବା ଏହି ରୂଢ଼ିଟିର କେଉଁ ଅର୍ଥ ବ୍ୟବହୃତ ହୋଇଥାଏ? ଠକିଦେବା, ନା କଳନା କରିବା, ନା ପସନ୍ଦ କରିବା, ନା ଚାଲାକ ହେବା। ତେବେ ଆଖିରେ ଧୂଳି ଦେବା ଠକିଦେବା ଅର୍ଥକୁ ବୁଝାଏ। ଅପସନ୍ ନମ୍ବର ଏ ହେଇଯିବ correct answer. Friends, next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି କ'ଣ? ଅତି ବିଶ୍ୱାସୀ ଅର୍ଥରେ କେଉଁ ରୂଢ଼ିଟି ପ୍ରୟୋଗ କରାଯାଏ? ଅପସନ୍ ଏ ରହିବ ଦେହ ଲଗା, ନା ହାତ ବାରିସି, ନା ନଛୋଡ଼ ବନ୍ଦା, ନା ବାକୁ ବତା। ଅତି ବିଶ୍ୱାସୀ, correct answer option number A, ଦେହ ଲଗା ରୂଢ଼ିଟିର ଅର୍ଥ ଅତି ବିଶ୍ୱାସୀ ଅର୍ଥକୁ ବୁଝାଏ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 153 ନମ୍ବର କ୍ୱେଶ୍ଚିନ୍, ଗୋବର ଗଣେଶ। କ'ଣ ରହିଛି? ଗୋବର ଗଣେଶ ରୂଢ଼ିଟି କେଉଁ ଅର୍ଥକୁ ପ୍ରକାଶ କରେ? ଅତି ସୁନ୍ଦର, ନା ନିର୍ବୋଧ, ନା ଗୋବରରେ ତିଆରି ଗଣେଶ, ନା ଅତି ଦୁଷ୍ଟ। ତ ଗୋବର ଗଣେଶ ରୂଢ଼ିଟିର ଅର୍ଥ ହେଉଛି ନିର୍ବୋଧ ଫ୍ରେଣ୍ଡସ୍। 53 B, correct answer B. Next question 154 number ଦେଖିବା। ଅନ୍ଧାରକୁ ଟେକା ପକାଇବା ଏ କେଉଁ ଅର୍ଥ ପ୍ରକାଶ କରେ? ଅପସନ୍ ଏ ରହିବ ଅନ୍ଧାରକୁ ଡାକି ନେଇ ଟେକା ପକାଇବା, ନା ଅପସନ୍ ବି ରହିବ ଅନ୍ଧାରର ସୁଯୋଗ ନେଇ ଟେକା ପକାଇବା, ନା ଅପସନ୍ ସି ରହିବ ଅନୁମାନ କରି କହିବା, ନା ବାଡ଼ି ବୁଲାଇବା। ଅନ୍ଧାରକୁ ଟେକା ପକାଇବା। ତ friends, correct answer option number C, ଅନୁମାନ କରି କହିବା ଅର୍ଥ ଅନ୍ଧାରକୁ ଟେକା ପକାଇବା ରୂଢ଼ିର। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଅରଣ୍ୟ ରୋଦନ, ଏ ମଧ୍ୟ ଇମ୍ପୋର୍ଟାନ୍ସ ରହିବ। ଅରଣ୍ୟ ରୋଦନ କେଉଁ ଅର୍ଥକୁ ପ୍ରକାଶ କରେ? ବୃଥା ପ୍ରାର୍ଥନା, ନା ଅରଣ୍ୟରେ ରୋଦନ କରିବା, ନା ନଛଟିଆ ସ୍ଥାନରେ ରୋଦନ କରିବା, ନା ଲୁଚେଇ ଲୁଚେଇ କାନ୍ଦିବା। ତ ଫ୍ରେଣ୍ଡସ୍, ଅରଣ୍ୟ ରୋଦନର ରୂଢ଼ିର ଅର୍ଥ ହେଉଛି ବୃଥା ପ୍ରାର୍ଥନା। ତା ଅର୍ଥ ଅରଣ୍ୟରେ ରୋଦନ କରିବା କିଏ ଶୁଣିବ? ବୃଥା ପ୍ରାର୍ଥନା ହେଇଯାଉଛି correct answer option number A. ତ ନେକ୍ସଟ କ୍ୱେଶ୍ଚିନ୍ ଫ୍ରେଣ୍ଡସ୍, ଆଜିର ଶେଷ କ୍ୱେଶ୍ଚିନ୍ କହିବା। ତ କ'ଣ ରହିଛି ଦେଖନ୍ତୁ, ହାତକୁ ଦୁଇ ହାତ ହେବା, ଏହାର ଅର୍ଥ କ'ଣ? ଦୁଇଟି ହାତ କରିବା, ନା ଅନ୍ୟ ହାତରେ ସାହାଯ୍ୟ ନେବା, ନା ବାହା ଦେବା, ନା ହାତ ବଦଳେଇବା। ହାତକୁ ଦୁଇ ହାତ ହେବା। ତେବେ କରେକ୍ଟ ଆନ୍ସର୍ ଫ୍ରେଣ୍ଡସ୍ ବାହା ଦେବା, ବାହା ହେବା ଅର୍ଥକୁ ବୁଝାଏ। ତ ଫ୍ରେଣ୍ଡସ୍, ଇଏ ଥିଲା କିଛି MCQ Odia ଗ୍ରାମାରର ରୂଢ଼ି ଓ ଲୋକବାଣୀ ଉପରେ।
I Hope କି ଏ କୋଶ୍ଚିନ୍ ସବୁ ଯଦି ଆପଣମାନେ ଆଗାମୀ କମ୍ପିଟେଟିଭ୍ ଏକ୍ଜାମ୍ ଦେବାକୁ ଯାଉଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ନିଶ୍ଚିନ୍ତ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, କହି ରଖିବି, ଯଦି ପ୍ରଶ୍ନ ଗୁଡ଼ିକ ଆପଣମାନଙ୍କ ପାଇଁ ଇମ୍ପୋର୍ଟାନ୍ସ ଆସୁଥାଏ, ତେବେ ଭିଡ଼ିଓଟୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି କୌଣସି ତ୍ରୁଟି ରହିଯାଇଥାଏ, କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣାଇବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଶେଷରେ ଗୋଟେ ରିକ୍ୱେଷ୍ଟ, ଯଦି ଏପର୍ଯ୍ୟନ୍ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଭିଡ଼ିଓ ଅପଲୋଡ଼ ହେବା ମାତ୍ରେ ଆପଣମାନଙ୍କ ପାଖରେ ଶୀଘ୍ର ନୋଟିଫିକେସନ୍ ପହଞ୍ଚି ପାରିବ। ତେବେ ଆଉ ଗୋଟେ କଥା କହି ରଖିବି, ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯିବେ, ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ତେବେ ଧନ୍ୟବାଦ, ଦେଖା ହେବ ଆଉ ଏକ MCQ ଡିସ୍କସନ୍ରେ।